Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର A New Approach to English Part 2 Lesson 4 ପଢ଼ିବା। ହଁ, ଟପିକ୍ ନାଁ ହେଉଛି କ'ଣ? The Mountain and the Squirrel। ଗୋଟେ ପଏମ୍। ଏଟା ହେଉଛି ପଏମ୍। କିଛି ଡିଫିକଲ୍ଟ ୱାର୍ଡସ୍ ଲେଖା ହେଇଛି, ତା ମିନିଂ ସବୁ ଖାତାରେ ଲେଖିନେବ। ଦେଖ, ପଏମ୍ଟି କ'ଣ କହିଛି। The mountain and the squirrel had a quarrel, and the former called the latter "little prig." But Bun replied, "You are doubtless very big, but all sorts of weather must be taken in together to make up a year and a spear, and I think it no disgrace to occupy my place if I am not as large as you. You are not as small as I, and not half so spry. I will not deny you make a very pretty squirrel track. Talents differ. All is well and wisely put. If I cannot carry forest on my back, neither can you crack a nut." ସେଟା ଥିଲା ପଏମ୍। ତେଣୁ ସେ ପଏମ୍ଟି ବେସ୍ ହେଇଛି The Mountain and the Squirrel ମଧ୍ୟରେ ଯେଉଁ କଥାବାର୍ତ୍ତା ହେଇଛନ୍ତି ସେମାନେ, ଯେଉଁ ତାଙ୍କ ଟକିଂ, ତାଙ୍କର ଥଟ୍ ବା ତାଙ୍କ ଚିନ୍ତାଧାରା, ତାଙ୍କର ମନୋଭାବ ପ୍ରକାଶ କରିଛନ୍ତି, ଆମେ ଏଇ ପଏମ୍ରେ ପଢ଼ିବା। କିଛି ନୀତି ଶିକ୍ଷା ଅଛି କି ତୁମେମାନେ କିଛି ନୀତି ଶିକ୍ଷା ପାଇବ କି ଶିଖିବ କି ଜାଣିବ। ତ ପ୍ରତିଟି ତୁମେ ଯେହେତୁ ଏଜୁକେସନ୍ ବା ପାଠ ପଢ଼ୁଛ, ପ୍ରତିଟି ଜାଗାରେ ତୁମେ କିଛି ଶିକ୍ଷା ପାଉଛ କି ନାଇଁ? ତ ଇଏ ହେଲା ଲିଟରେଚର। ଏଠି ତୁମେ ନିଶ୍ଚିତ ଭାବରେ ଶିକ୍ଷା କିଛି ପାଇବ, ଯେଉଁ ଶିକ୍ଷା ତୁମ ଜୀବନ କାଳରେ ତାକୁ ଲଗେଇ ପାରିବ। ଆଚ୍ଛା, ଆରମ୍ଭ କରିବା। The Mountain and the Squirrel. Mountain ମାନେ କ'ଣ? ପାହାଡ଼। ସ୍କୁରେଲ ମାନେ ଗୁଣ୍ଡୁଚି ମୂଷା। ହେଡ୍ ଏ କ୍ୱାରେଲ। କ୍ୱାରେଲ ମାନେ ଝଗଡ଼ା। ତାଙ୍କ ଭିତରେ ଝଗଡ଼ା ହେଇଗଲା। କ'ଣ ଦେଖିବା ଝଗଡ଼ାଟା କ'ଣ? And the former called the latter. Former ମାନେ ଯାହା ବିଷୟରେ ପ୍ରଥମେ କୁହାଯାଇଛି, ଲେଟର ମାନେ ଯାହା ବିଷୟରେ ପରେ କୁହାଯାଇଛି। ପ୍ରଥମେ କାହା ବିଷୟରେ କୁହାଯାଇଛି? ମାଉଣ୍ଟେନ ବିଷୟରେ। ପରେ କାହା ବିଷୟରେ କୁହାଯାଇଛି? ସ୍କୁରେଲ ବିଷୟରେ। ତେଣୁ ମାଉଣ୍ଟେନ ହେଲା ଫର୍ମର। ସେ ପ୍ରଥମେ କ'ଣ କଲା? ସେ ମାଉଣ୍ଟେନ ହେଲା ଫର୍ମର। ସେ କହିଛି, ମାଉଣ୍ଟେନ କ'ଣ କହିଛି? କଲ୍ ଦ ଲେଟର ମାନେ ସ୍କୁରେଲକୁ। ତା ମାଉଣ୍ଟେନ ସ୍କୁରେଲକୁ କହିଲା ଲିଟିଲ ପ୍ରିଗ୍। ଲିଟିଲ ପ୍ରିଗ୍ ମାନେ କ'ଣ? ନୀତିବାନ କ୍ଷୁଦ୍ର ପ୍ରାଣୀ, ଯିଏକି ନୀତି ଶାସ୍ତ୍ର ବିଷୟରେ ତାର ଜ୍ଞାନ ଥାଏ ଏବଂ ସେ କ'ଣ ସତ, କୋଉଟା କେତେ ଦୂର ସତ, କୋଉଟା ଠିକ, ସେ ବିଷୟରେ କହେ, ତାକୁ ସାଧାରଣତଃ ଲୋକ ମଧ୍ୟ ଗର୍ବୀ ବୋଲି କହିଥାନ୍ତି। ତେଣୁ ଏଠି ଯେ ତୁମର ଯେଉଁ କହିଲା ଫର୍ମର ଯେ ମାଉଣ୍ଟେନ, ତାକୁ ଗର୍ବୀ ବୋଲି କହିଛି। ଗର୍ବୀ କ୍ଷୁଦ୍ର ପ୍ରାଣୀ ବୋଲିକି ସେ ତାକୁ କ୍ରିଟିସାଇଜ କରିଛି। ତେଣୁ ସେ ନୀତିବାନ କ୍ଷୁଦ୍ର ପ୍ରାଣୀ, ଯିଏକି ନୀତି ନିୟମ ସତ୍ୟ ହିଁ ପ୍ରକାଶ କରିଥାନ୍ତି, ତାଙ୍କୁ ମାନେ ଏଠି ମାଉଣ୍ଟେନ ତାକୁ ସେଇ ସେନ୍ସରେ ଟିକେ ପରିବର୍ତ୍ତନ କରି କହିଛନ୍ତି, ଗର୍ବୀ କ୍ଷୁଦ୍ର ପ୍ରାଣୀ ହିସାବରେ ତାକୁ କହିଛନ୍ତି। ଦେଖିବା, ଏଇଟା ପଏମଟା ପଢ଼ିଲା ପରେ ଜାଣିପାରିବ କି ଆକ୍ଚୁଆଲି କ'ଣ ସେ କାହିଁକି ନୀତିବାନ କ୍ଷୁଦ୍ର ପ୍ରାଣୀ, ଗର୍ବୀ ବୋଲି କହିଛନ୍ତି। ତେଣୁ the former called the latter "little prig." ତ ମାଉଣ୍ଟେନ କହୁଛି ସ୍କୁଇରେଲକୁ, ଏ ଛୋଟିଆ ଗର୍ବୀ ପ୍ରାଣୀ। ବନ୍ ରିପ୍ଲାଏଡ୍, ବନ୍ ଉତ୍ତର ଦେଲା। ବନ୍ କ'ଣ ଉତ୍ତର ଦେଲା? ରିପ୍ଲାଏ। ବନ୍ କ'ଣ? ବନ୍ କାହାକୁ କୁହନ୍ତି? ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାକୁ ବନ୍ କୁହାଯାଏ। ବନ୍ କ'ଣ ଉତ୍ତର ଦେଇଛି? You are doubtless very big. Doubtless ମାନେ ନିଃସନ୍ଦେହରେ, ଏଥିରେ କୌଣସି ସନ୍ଦେହ ନାହିଁ। ମାଉଣ୍ଟେନ ବହୁତ ବଡ଼, ଆକାରରେ ବହୁତ ବଡ଼। But all sorts of weather must be taken together to make up a year. ଗୋଟେ ବର୍ଷ ପାଇଁ ସବୁ ରକମ ୱେଦର, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ହଁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ଶରତ ଋତୁ, ହେମନ୍ତ ଋତୁ, ସମସ୍ତ ଋତୁ, ବସନ୍ତ ଋତୁ, ଏ ସବୁକୁ ନେଇ ଗୋଟେ ବର୍ଷ ତିଆରି ହେଉଛି। ବର୍ଷ କହିଲେ ସବୁ ଋତୁ। ଠିକ ସେଇଭଳି ଆଣ୍ଡ ଏ ସ୍ପିୟର ମାନେ ପୃଥିବୀ। ତ ସମସ୍ତ ଜୀବଜଗତ, ସମସ୍ତ ପ୍ରାଣୀ, କ୍ଷୁଦ୍ର ପ୍ରାଣୀ, ମାଇକ୍ରୋସ୍କୋପିକ, ଯାହାକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିହେବ, ଏକକୋଷୀ ପ୍ରାଣୀ, ବହୁକୋଷୀ ପ୍ରାଣୀ, ସମସ୍ତ ପ୍ରାଣୀ, ହାତୀ ଭଳି ବିଶାଳ ପ୍ରାଣୀ, ସବୁ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, କୀଟପତଙ୍ଗ, ତ ସମସ୍ତ ପ୍ରକାର ପ୍ରାଣୀ ଯେ ଦୁନିଆରେ ଅଛନ୍ତି, ତ ସମସ୍ତଙ୍କୁ ନେଇକି, all sorts non living things, ଯାହାର ଜୀବନ ନାହିଁ, ସେମାନେ ସମସ୍ତେ ମାଟି, ଗୋଡ଼ି, ଏ ସମସ୍ତଙ୍କୁ ନେଇକି ଏ ପୃଥିବୀ ସୃଷ୍ଟି ହେଇଛି। ସ୍ପିୟର ମାନେ ଏଠି ପୃଥିବୀ ବୁଝାଉଛି, ପୃଥିବୀ ସୃଷ୍ଟି ହେଇଛି। ବୁଝିପାରିଲ ତ? ଏକଥା କ'ଣ କିଏ କହୁଛି ନା ସ୍କୁଇରେଲ କହୁଛି। କାରଣ ସ୍କୁଇରେଲକୁ ମାଉଣ୍ଟେନ କହିଛି ତୁମେ ଗର୍ବୀ ସ୍ୱଭାବରେ। ତାହେଲେ ଦେଖିବା, to occupy my place, ସେଠୁ ସେ କ'ଣ କହିଛି? And I think it no great disgrace. Disgrace ମାନେ କ'ଣ? ସେମ୍, ଲଜ୍ଜା। ଏଠି ଲଜ୍ଜା କରିବାର କୌଣସି କାରଣ ନାହିଁ, ଅପମାନିତ ହେବାର କୌଣସି କାରଣ ନାହିଁ। To occupy my place, ମୁଁ ଯେଉଁ ଅକୁପାଏ ମାନେ ସ୍ଥାନ ଅଧିକାର କରିବା, ମୁଁ ଯେଉଁ ସ୍ଥାନରେ ଅଛି ସେ ସ୍ଥାନ, ମୁଁ ଗୋଟେ କ୍ଷୁଦ୍ର ପ୍ରାଣୀ, ମୋ ଆକାର ବହୁତ କ୍ଷୁଦ୍ର, କିନ୍ତୁ ମୁଁ କ୍ଷୁଦ୍ର ପ୍ରାଣୀ ହେଲେ ମଧ୍ୟ ମୋର ଯେଉଁ ସ୍ଥାନରେ ମୁଁ ଅଛି ସେଥିରେ କିଛି ଅପମାନ ବୋଧ କରିବାର କୌଣସି କାରଣ ନାହିଁ। To occupy my place. ତାହେଲେ ଦେଖିବା ଲଜିକ୍ ସେ କ'ଣ ଶୋ କରୁଛି ଗୁଣ୍ଡୁଚି ମୂଷା, କାହିଁକି ତାର ସ୍ଥାନ ଯେଉଁ ଅକୁପାଏ କରିବାରେ ଲଜ୍ଜା କରିବାର କୌଣସି କାରଣ ନାହିଁ। And I am not as large as you. ସେ ଗୁଣ୍ଡୁଚି ମୂଷା କ'ଣ କହିଛି କି ମୁଁ ତୁମ ଭଳିଆ ବହୁତ ବଡ଼ ନୁହଁ, ବିଶାଳ ନୁହଁ। And you are not as small as I. ସେଟା ଭୁଲିଯିବା କଥା ନୁହଁ ଯେ ତୁମେ ମୋ ଭଳିଆ ଛୋଟ ବି ନୁହଁ। ତୁମେ ବହୁତ ବଡ଼ ହେଲେ ମୁଁ ବହୁତ ଛୋଟ। ତୁମ ପାଖରେ ବହୁତ ବଡ଼ ହବାର ଟ୍ୟାଲେଣ୍ଟ ଅଛି, ମୋ ବହୁତ ଛୋଟ ହବାର ବି ଟ୍ୟାଲେଣ୍ଟ ଅଛି। ନୀତିବାନ ପୁରୁଷ, ନୀତିଶାସ୍ତ୍ର ଜ୍ଞାନ ଥାଏ, ତାଙ୍କୁ ବି ଲୋକମାନେ ଗର୍ବୀ କହିଥାନ୍ତି। ତେଣୁ ମାଉଣ୍ଟେନ ମଧ୍ୟ ଗର୍ବୀ ବୋଲି ତାଚ୍ଛଲ୍ୟ କରିଛି। And not half so spry. Spry ମାନେ କ'ଣ? ଚଳଚଞ୍ଚଳ। ଏବଂ ମାଉଣ୍ଟେନ କହିଛି ମୁଁ ଯେମିତି ଚଳଚଞ୍ଚଳ, ମୁଁ ଯେମିତି କ୍ଷିପ୍ର ତୀବ୍ର ବେଗରେ ଗତି କରୁଛି, ମୋ କାମ ଗୁଡ଼ା ଯେମିତି ବହୁତ ସ୍ପିଡିଲି, କ୍ୱିକଲି କରୁଛି, ତୁମେ ତାର ଅଧା ମଧ୍ୟ ହେବ ନାହିଁ। ବୁଝିପାରୁଛ? And I will not deny you make a very pretty squirrel track. Track ମାନେ କ'ଣ ଦେଖ, ସ୍କୁଇରେଲ ଟ୍ରାକ୍, ସ୍କୁଇରେଲ ଟ୍ରାକ୍ ମାନେ ଗୁଣ୍ଡୁଚି ମୂଷା କ'ଣ କରେ? ପାହାଡ଼ରେ, ସଂକୀର୍ଣ୍ଣ ପାହାଡ଼ରେ କ'ଣ କରେ? ରାସ୍ତା ତିଆରି କରେ। ସେ ପଥରକୁ କାଟି କାଟି ତା ଭିତରେ ଘର କରିଥାଏ। ତାକୁ ଆମେ କହୁଛୁ ସ୍କୁଇରେଲ ଟ୍ରାକ୍। ତେଣୁ a very pretty, I will not deny you. Deny ମାନେ କ'ଣ? ମନା କରିବା। ଡିନାଇ ମାନେ ରିଫ୍ୟୁଜ, ମନା କରିବା। ମୁଁ ତ ମନା କରୁନି। ଗୁଣ୍ଡୁଚି ମୂଷା ସେଠି କହିଛି ସେ ହିଲ୍କୁ କି ମୁଁ ତ ମନା କରୁନି କି ତୁମେ ମୋ ଭଳିଆ କ'ଣ ସଂକୀର୍ଣ୍ଣ ଗିରିପଥ, ସେଠି ସଂକୀର୍ଣ୍ଣ ରାସ୍ତା ଟିକେ ନିର୍ମାଣ କରିବା ପାଇଁ ମୁଁ ତୁମକୁ ମନା କରୁନି। ତୁମେ ଯଦି ପାରୁଛ, ତୁମ ଟ୍ୟାଲେଣ୍ଟ ଅଛି, ତୁମେ କରିପାରିବ। ଏଥିରେ କିଛି ମୋର କହିବାର ନାହିଁ। Talents differ. ତେଣୁ ମଣିଷ ପାଖରେ ଯେଉଁ ସାମର୍ଥ୍ୟ, ଟ୍ୟାଲେଣ୍ଟ ମାନେ କ'ଣ? ସାମର୍ଥ୍ୟ ରହିଛି, ସେଟା ସମସ୍ତଙ୍କ ପାଖରେ ସମାନ ନାହିଁ। ଈଶ୍ୱର ଅଲଗା ଅଲଗା ଦେଇଛନ୍ତି। ପକ୍ଷୀଟି ଆକାଶରେ ଉଡ଼ି ଯାଉଛି, ଚିନ୍ତା କର, ଆମେମାନେ ଉଡ଼ି ପାରୁନୁ, ଅନ୍ୟ ପ୍ରାଣୀମାନେ ଉଡ଼ି ପାରୁନାହାନ୍ତି। ତେଣୁ ବେଙ୍ଗଟିଏ ପାଣିରେ ରହୁଛି, ଶୁଖିଲା ରହୁଛି। ତେଣୁ ଏଇ ଯେଉଁ ଟ୍ୟାଲେଣ୍ଟ ସବୁ ତାଙ୍କ ପାଖରେ ଅଛି, ଟ୍ୟାଲେଣ୍ଟ ସମସ୍ତ ପାଖରେ ସମାନ ନାହିଁ। କାହିଁକି? ଈଶ୍ୱର ଯାହାକୁ ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି, ଯେଉଁ ସାମର୍ଥ୍ୟ ଦେଇଛନ୍ତି, ଟ୍ୟାଲେଣ୍ଟ ଡିଫର, ଟ୍ୟାଲେଣ୍ଟ ନିଶ୍ଚୟ ଡିଫର କରିବ। ପାହାଡ଼ ଅଧିକ ସ୍ଥାନ ଜାଗାକୁ ନେଉଛି, ବିଶାଳ ହେଇଛି, ଗୁଣ୍ଡୁଚି ଛୋଟିଆଟେ ହେଇଛି, ନାଇଁ କି? And all is well and wisely put. Wisely ମାନେ କ'ଣ? ୱାଇଜଲି ପୁଟ୍ ମାନେ ସୃଷ୍ଟିକର୍ତ୍ତା ସମସ୍ତଙ୍କୁ ବୁଦ୍ଧିମାନ ସହିତ ଉପଯୁକ୍ତ ସ୍ଥାନରେ ରଖିଛନ୍ତି। ସୃଷ୍ଟିକର୍ତ୍ତା ଯିଏ ସୃଷ୍ଟି କରୁଛନ୍ତି, ସେ ସବୁ ଜୀବଜନ୍ତୁଙ୍କୁ, ଯେଉଁମାନେ ଖାଲି ଆଖିରେ ଦେଖାଯାଉନାହାନ୍ତି, ଯେଉଁମାନେ ଖାଲି ଆଖିରେ ଦେଖାଯାଉଛନ୍ତି, ଏକକୋଷୀ ହଉ, ବହୁକୋଷୀ ହଉ, ୟୁନିସେଲୁଲାର, ମଲ୍ଟିସେଲୁଲାର, ଯେତେ ରକମ ଅଛନ୍ତି, ଲିଭିଂ, ନନ୍ ଲିଭିଂ ଥିଙ୍ଗସ୍, ଯାହାର ଜୀବନ ନାହିଁ, ସମସ୍ତଙ୍କୁ ସେ କ'ଣ କରୁଛନ୍ତି? ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ଟ୍ୟାଲେଣ୍ଟ ଦେଇକି ତାକୁ ରଖିଛନ୍ତି। ତେଣୁ ସେମାନେ ଯିଏ ଯେଉଁ ପ୍ରାଣୀ ହଉନା କାହିଁକି, ସେ ତାର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିପାରୁଛି, ଖାଦ୍ୟ ଅନ୍ୱେଷଣ କରିପାରୁଛି, ନିଜକୁ ଶତ୍ରୁ କବଳରୁ ରକ୍ଷା କରିପାରୁଛି। ତେଣୁ ତା ପାଖରେ କିଛି ଟ୍ୟାଲେଣ୍ଟ ଅଛି, ଅନ୍ୟ ଟ୍ୟାଲେଣ୍ଟ, ଯାହାଫଳରେ ସେ ଖାଦ୍ୟ ସଂଗ୍ରହ କରିବା କି ନିଜେ ଘର ତିଆରି କରିବା। ଏକ ପକ୍ଷୀଟିଏ କେତେ ସୁନ୍ଦର ଘର ତିଆରି କରିଦେଉଛି, ମଣିଷ କଣ ଘର ତିଆରି କରିପାରିବ ନା? ଚିନ୍ତା କର।
ତେଣୁ ତାର ଯେଉଁ ଟେକ୍ନୋଲୋଜି ଭଗବାନ ତାକୁ ଦେଇଛନ୍ତି ଘର ତିଆରି କରିବା, କନଷ୍ଟ୍ରକ୍ସନ କରିବାର, ମଣିଷ ପାଖରେ ଏଟା ସମ୍ଭବ ନୁହଁ। ତେଣୁ talent differs from animal to animal, from one person to other person. ତେଣୁ ଟ୍ୟାଲେଣ୍ଟ କ'ଣ ହେଉଛି? ଲିଭିଂ ହଉ, ନନ୍ ଲିଭିଂ ହଉ, ଜୀବନ୍ତ ହଉ, ନିର୍ଜୀବ ହଉ, ସମସ୍ତଙ୍କୁ ଈଶ୍ୱର ଉପଯୁକ୍ତ ସ୍ଥାନରେ ରଖିଛନ୍ତି, ଉପଯୁକ୍ତ ଗୁଣ ଦେଇଛନ୍ତି। ତେଣୁ ସେମାନେ କେମିତି ସୁଚାରୁ ରୂପେ ସୁରୁଖୁରୁରେ ଜୀବନ ଧାରଣ କରିପାରିବେ, ସେ ବ୍ୟବସ୍ଥା ସେ ଈଶ୍ୱର କରିଛନ୍ତି। ଯିଏ ସୃଷ୍ଟି କରିଛି, ସେ ସୃଷ୍ଟିକର୍ତ୍ତା, ସେ କରିଛନ୍ତି। ଏକଥା ଗୁଣ୍ଡୁଚି ମୂଷା ମାଉଣ୍ଟେନକୁ କହିଛି। If I can not carry forest on my back, ଯଦି ମୁଁ ଗୋଟେ ପାହାଡ଼, ସରି, ଜଙ୍ଗଲ, ପାହାଡ଼ ଉପରେ ଜଙ୍ଗଲ ଥାଏ, ଦେଖିଛ, ବହୁତ ଗଛ ଥାଏ, ଝରଣା ବି ଥାଏ। ପାହାଡ଼ ଗୋଟେ ଜଙ୍ଗଲକୁ ବୋହିକି ବୋହିଛି, ପାହାଡ଼ ଜଙ୍ଗଲକୁ ବୋହିଛି। ତାହେଲେ if I can not carry forest on my back, ତାହେଲେ ଗୁଣ୍ଡୁଚି ମୂଷା କହିଛି, ମୁଁ ଯଦିଓ ଗୋଟେ ଜଙ୍ଗଲକୁ ମୋ ପିଠିରେ ବୋହି ନେଇ ପାରିବି ନାହିଁ, neither can you crack a nut. Crack ମାନେ କ'ଣ? ଭାଙ୍ଗିବା। ଗୋଟେ ନଟ୍, ଗୋଟେ ନଟ୍କୁ ତୁମେ ମଧ୍ୟ ଭାଙ୍ଗି ପାରିବ ନାହିଁ। ପାହାଡ଼ର ସେ କରାମତି ନାହିଁ। କୌଣସି ନଟ୍କୁ, ଗୋଟେ ଖୋଳପା ଥିବା ଗୋଟେ ମଞ୍ଜିକୁ, ଶକ୍ତ ଖୋଳପା ଥିବା ମଞ୍ଜିକୁ ପାହାଡ଼ କେବେ ଭାଙ୍ଗି ପାରିବ ନାହିଁ, କିନ୍ତୁ ଗୁଣ୍ଡୁଚି ମୂଷା ଭାଙ୍ଗି ପାରିବ। ଏଟା ହେଲା ଗୁଣ୍ଡୁଚି ମୂଷାର ଟ୍ୟାଲେଣ୍ଟ। ଯାହାର ଯାହା ଟ୍ୟାଲେଣ୍ଟ ଈଶ୍ୱର ଦେଇଛନ୍ତି। ତେଣୁ ଗୁଣ୍ଡୁଚି ମୂଷା ନୀତିବାନ ପୁରୁଷ, ଯାହାକୁ ଗର୍ବୀ ବୋଲି ପାହାଡ଼ କହିଥିଲା, ସେ ବୁଝେଇ ଦେଇଛି। ବୁଝିପାରିଲ? ତେଣୁ ତୁମମାନେ ଏଗୁଡ଼ା ସବୁ ଲେଖିନିଅ, ଖାତାରେ ଲେଖିନିଅ। ତାପରେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ନେକ୍ସଟ ଭିଡ଼ିଓ ସବୁ ତମମାନେ ପାଇପାରିବ। Comprehension question. Question 1. What is the poem about? What is the poem about? ପଏମଟି କାହା ବିଷୟରେ, କାହା ଉପରେ ଆଧାରିତ? What is the poem about? ଲେଖ, ଆନ୍ସର ଲେଖ। The poem is about a quarrel, ଝଗଡ଼ା, a quarrel between a mountain and a squirrel.
And a squirrel. ବୁଝିପାରିଲ? ତେଣୁ ଏଇଟା କାହା ଉପରେ ଆଧାରିତ ନା ଗୋଟେ ମାଉଣ୍ଟେନ ଆଉ ଗୋଟେ ସ୍କୁଇରେଲ ମଧ୍ୟରେ ଯେଉଁ ଝଗଡ଼ା ହେଇଥିଲା, ତାରି ଉପରେ ଆଧାରିତ। Question number 2, who had a quarrel? Who had a quarrel? ଝଗଡ଼ା କାହାର ହେଲା? Who had a quarrel? Answer ଲେଖ। The mountain and the squirrel had a quarrel. ଗୋଟେ ମାଉଣ୍ଟେନ ଆଉ ସ୍କୁଇରେଲ ମଧ୍ୟରେ ଝଗଡ଼ା ହେଲା, had a quarrel. ବୁଝିପାରିଲ? Question number 3. What does the former refer to? What does the former refer to? Former କାହାକୁ କୁହାଯାଇଛି? Refer to. What does the former refer to? And the latter. And the latter. Latter କାହାକୁ କୁହାଯାଇଛି? ଫର୍ମର କିଏ, ଲେଟର କିଏ, ତୁମକୁ ବୁଝେଇଛି ମୁଁ ଏ ବିଷୟରେ। ତେଣୁ ତୁମେମାନେ ଉତ୍ତର ନିଶ୍ଚୟ ଜାଣିଛ। ଆନ୍ସର ଲେଖ। The former refers to, the former refers to the mountain, to the mountain. Former mountain ବୁଝାଉଛି। Mountain, and the latter refers to the squirrel, and the latter refers to the squirrel. ତାର ମିନିଂ ସବୁ ମୁଁ ଲେଖିଦେଇଥିଲି, ୱାର୍ଡ ମିନିଂ। ତାକୁ ଲର୍ନ କରିବ, ତା ମାନେ ମନେ ରଖିବ, ସେଗୁଡ଼ା ବୁଝିବା ପାଇଁ ତୁମକୁ ଆହୁରି ସହଜ ହେବ। The former refers to the mountain and the latter refers to the squirrel. Question 3 ଗଲା, ମାନେ ପ୍ରଥମେ କିଏ ଆଉ ପରେ କିଏ। Question 4. Who started the quarrel? ଝଗଡ଼ା କିଏ ଆରମ୍ଭ କଲା? Who started the quarrel? ଝଗଡ଼ା କିଏ ଆରମ୍ଭ କଲା? ତୁମେ ଜାଣିଛ, the former started the quarrel. Former କିଏ? Mean the mountain. Answer ଲେଖ। The mountain Started the quarrel. The mountain started the quarrel. Question 4 ଗଲା। Next question 5. Question 5. Who called? Who called whom? କିଏ କାହାକୁ କହିଲା? Who called whom little prig? କିଏ କାହାକୁ ଲିଟିଲ ପ୍ରିଗ୍ କହିଲା? Little prig. Answer ଲେଖ। ଆନ୍ସର ହବ କ'ଣ? The mountain. Who called? Who means the mountain. Mountain କହିଲା। Called କାହା କହିଲା ନା called the squirrel. Squirrel କହିଲା। The mountain called the squirrel little prig. କମା ଦେଇଦିଅ ଏଠି, ଲିଟିଲ ପ୍ରିଗ୍। ସବୁ ଖାତାରେ ଲେଖିନିଅ। କ୍ୱେଶ୍ଚନ 5, କ୍ୱେଶ୍ଚନ 6 କରିବା। ସବୁ ଖାତାରେ ସବୁ ଲେଖିନିଅ। Question number 6, 5 ପର୍ଯ୍ୟନ୍ତ କରାହେଲା। କ୍ୱେଶ୍ଚନ ନମ୍ବର 6 କରିବା। କ୍ୱେଶ୍ଚନ ନମ୍ବର 6 କ'ଣ କହୁଛି? Question 6. Did the squirrel take it easy? Did the squirrel take it easy? Squirrel ଏଇ କଥାଟିକୁ, ମାଉଣ୍ଟେନ କଥାଟିକୁ ସହଜରେ ଗ୍ରହଣ କଲା କି? ଆନ୍ସର କ'ଣ ହବ? No, the squirrel did not take it easy. No, the squirrel did not take it easy. No, the squirrel did not take it easy. Squirrel ତାକୁ କଥାଟିକୁ ସହଜରେ ଗ୍ରହଣ କଲା ନାହିଁ।
ଯଦି ସେ ସହଜରେ ଗ୍ରହଣ କରିଥାନ୍ତା, ତାହେଲେ ସେ କିଛି କହିନଥାନ୍ତା କି ନାହିଁ? ଚୁପ୍ ଚୁପ୍ ରହିଯାଇଥାନ୍ତା। କିନ୍ତୁ ନିଶ୍ଚୟ ତାକୁ କିଛିଟା ହର୍ଟ କରୁଛି କଥା। କିନ୍ତୁ ସେ ଧୈର୍ଯ୍ୟହରା ହେଇନାହିଁ। ସେ କ'ଣ କରୁଛି? ନୀତି ଅନୁସାରେ ସେ ଉତ୍ତର ଦେଇଛି କି ରାଗି ନାହିଁ। Question 6 ପରେ question 7. How did he feel about? ଦେଖିବା କ'ଣ ସେ ଫିଲ୍ କରୁଛି। How did he feel about? ସେ କ'ଣ ଫିଲ୍ କଲା, କ'ଣ ତାକୁ କଥା ତାର ମନକୁ କେମିତି କ'ଣ ପାଇଲା? Question number 7. Answer. He felt no disgrace about it. No disgrace about it. Disgrace ମାନେ ଅପମାନ, ଲଜ୍ଜା। ସେଇ କଥାରେ ଅପମାନିତ ହେଲା ନାହିଁ କି ଲଜ୍ଜିତ ହେଲା ନାହିଁ। କାହିଁକି? ସେ କଥାଟାକୁ ଗୁରୁତର ଭାବରେ ଗ୍ରହଣ କରିନାହିଁ, ବରଂ ନୀତିବାନ ପୁରୁଷ ହିସାବରେ ସେ ବୁଝେଇଛି, ନୀତିବାନ ପ୍ରାଣୀ ହିସାବରେ ସେ ବୁଝେଇଛି। He felt no distress about it. He felt no distress about it. Question 8. Question 8 କ'ଣ? What makes up a year? What makes up a year? ତ ତୁମକୁ କ୍ୱେଶ୍ଚନ ପଚରାଯାଏ, what makes up a week? ତ କହିବ 7 days ହଁ makes up a week କଥା କହିପାରିବ। ଏକ୍ଜାକ୍ଟଲି ସେମିତି କହୁଛି, what makes up a year ମାନେ ବର୍ଷଟିଏ କାହା କାହାକୁ ନେଇକି ତିଆରି, କ'ଣ କ'ଣ ନେଇକି ତିଆରି। ଆନ୍ସର ଲେଖ। ବହିରେ ଯାହା ଲେଖା ହେଇଛି ସେ ଅନୁସାରେ। ଅଲ୍ ସର୍ଟସ୍ ଅଫ୍ ୱେଦର, କ'ଣ ଲେଖା ହେଇଛି ନା ଅଲ୍ ସର୍ଟସ୍ ଅଫ୍ ୱେଦର, ସବୁ ପ୍ରକାରର ପାଗ ବା ସିଜିନ୍, ଋତୁ। All sorts of weather, all sorts of weather taken together, ସବୁ ସାଙ୍ଗରେ ନେବା, taken together, taken together makes up a year. Of a year. ସବୁ ଋତୁମାନଙ୍କୁ ଯଦି ନେବା ସାଙ୍ଗରେ ତାହେଲେ ଗୋଟେ ବର୍ଷ ହବ, କାହିଁକିନା ବର୍ଷରେ ଆମେ ବିଭିନ୍ନ ଋତୁ ଅନୁଭବ କରୁ। ହେଇଗଲା ତୁମର question number 8. Question number 9. What makes up the sphere? What makes up the sphere? ଏ ପୃଥିବୀ, ସ୍ପିୟର ମାନେ କ'ଣ? ସ୍ପିୟର ମାନେ ଗୋଲାକାର, ଅଣ୍ଡାକୃତି, ପୃଥିବୀ ଆକାର ଅଣ୍ଡାକୃତି। ତ ସ୍ପିୟର ମାନେ ଏଇଟା ପୃଥିବୀ ବୁଝଉଛି। ତା କୋଉ କୋଉ ଉପାଦାନକୁ ନେଇ ଆମେ ପୃଥିବୀ ବୋଲି କହିବା?
ପଏମରେ କ'ଣ ଅଛି? All sorts of weather must be taken together to make up a year and a sphere. ତ ସବୁ ପ୍ରକାର ଋତୁକୁ ନେଇକି ଆମେ କ'ଣ କହିବା? ସେଇ ସ୍ପିୟର ବୋଲି କହିବା। ଅର୍ଥାତ୍ ସବୁ ପ୍ରକାର ଋତୁ ମାନେ ସମସ୍ତ ଜୀବଜଗତ ଏ ପୃଥିବୀ ଧରାପକ୍ଷରେ ଅଛନ୍ତି, ପୃଥିବୀରେ ଅଛନ୍ତି, ସବୁ ସିଜିନ୍ ଅନୁସାରେ ସେମାନେ ଚଳପ୍ରଚଳ କରୁଛନ୍ତି। ତେଣୁ ଆମେ ଆନ୍ସର୍ ସେ ଦୁଇଟା ସମାନ ହେବ। Question number 9, all sorts of weather. Answer, all sorts of weather taken together, all sorts of weather taken together makes up a sphere, makes up a sphere. ଖାତାରେ ଲେଖ। ତେଣୁ କ୍ୱେଶ୍ଚନ୍ 9 ପର୍ଯ୍ୟନ୍ତ ସରିଲା। ତେଣୁ ବହିରେ ଯାହା ଦେଇଛି, but all sorts of weather must be taken together ଲେଖିଛି, taken in together that make a year and a sphere. ସେଟା ହିଁ ବର୍ଷକୁ ବୁଝଉଛି, ସେଟା ସାରା ପୃଥିବୀକୁ ବୁଝଉଛି। କ୍ୱେଶ୍ଚନ୍ 9 ସରିଲା। କ୍ୱେଶ୍ଚନ୍ 10 କରିବା। ଖାତାରେ ଲେଖିନିଅ, ମୁଁ ଇରେଜ୍ କରିଦେଉଛି। କ୍ୱେଶ୍ଚନ୍ 10 ଷ୍ଟାର୍ଟ ହେବ। Question number 10. Does the squirrel feel inferior? Does the squirrel feel inferior to be a tiny creature? To be a tiny creature. Which lines tell this?
Tells this? Which lines? Which line tells this? ତାହେଲେ କ'ଣ କହିଲା? Question number 10, does the squirrel feel inferior to be a tiny creature? ଛୋଟ ଛୋଟିଆ ପ୍ରାଣୀଟି ହେଇଥିବାରୁ ସ୍କୁଇରେଲ ନିଜକୁ ଇନଫିରିୟର ବା ନିକୃଷ୍ଟ ବୋଲି ଭାବିଲା କି, ହୀନ ବୋଲି ଭାବିଲା କି, ନିକୃଷ୍ଟ ବୋଲି ଭାବିଲା କି? Which line tells this? କୋଉ ଲାଇନ୍ ଏ କଥା କହୁଛି? ଆନ୍ସର ଲେଖ। ନୋ, ସେ ଭାବି ନାହିଁ। No, the squirrel does not feel inferior, does not feel inferior to be a tiny creature. Creature ମାନେ ପ୍ରାଣୀ। ଛୋଟିଆ ପ୍ରାଣୀଟିଏ ହେଇଥିଲେ ମଧ୍ୟ ସେ ନିଜକୁ ନ୍ୟୁନ ମନେ କରି ନାହିଁ। No, the squirrel does not feel inferior to be a tiny creature. Which line tells this? କୋଉ ଲାଇନ୍ କହୁଛି ପଏମରେ? ଲେଖ, the line "And I think", କ'ଣ? And I think, and I think it no disgrace, it no disgrace to occupy my place, my place tells this. ଏଇ ଲାଇନଟା କହୁଛି। କ'ଣ କହିଛି? The line "And I think it no disgrace to occupy my place", ଏଇ ଲାଇନଟା ଏଇ ବିଷୟରେ କହୁଛି, tells this. Question number 11. The mountain is big. The mountain is big. Mountain ଆକାରରେ ବଡ଼। What can it do and what cannot? What can it do and what cannot? ସେ କ'ଣ କରିପାରିବ ଆଉ କ'ଣ କରିପାରିବ ନାହିଁ? What can it do and what cannot? Question 11. Answer ଲେଖ। The mountain is big. Answer. The mountain is big. ଏହା ସତ ଯେ ମାଉଣ୍ଟେନଟା ବଡ଼। It can carry forest. It can carry, ଏ ବୋହି ନେଇପାରିବ କ'ଣ? ଫରେଷ୍ଟ, ଜଙ୍ଗଲ, ଜଙ୍ଗଲ ଗୁଡ଼ିକୁ, ଫରେଷ୍ଟ ଅନ୍ it's back, ତା ପିଠିରେ, on its back. But it cannot crack a nut. But it cannot Crack a nut. କିନ୍ତୁ ସେ ଗୋଟେ ନଟ୍କୁ କ'ଣ ଚୁନା କରିପାରିବନି, ଖଣ୍ଡ ଖଣ୍ଡ କରିପାରିବନି। The mountain is big, it can carry forest on its back, but it cannot crack a nut. Question 11, question 12. Question 12 ଲେଖିନିଅ ଖାତାରେ, ଏଠି କରିବା question 12. The squirrel is small. Question number 12. The squirrel is small. What can it do? What can it do? And what cannot? And what cannot? କ'ଣ କରିପାରିବ, କ'ଣ କରିପାରିବ ନାହିଁ? Question number 12. ଲେଖ, ଆନ୍ସର ଲେଖ। ଫାର୍ଷ୍ଟ ଯାହା ଅଛି ଲେଖିଦିଅ। The squirrel is small. Full stop. The squirrel is small. What can it do? କ'ଣ ହବ? It can crack a nut. ସେ ନଟ୍କୁ ଭାଙ୍ଗି ଦେଇପାରିବ। Crack a nut. It can crack a nut. But cannot carry forest on its back. But cannot carry forest on its back. ତା ପିଠିରେ ପାହାଡ଼କୁ ନେଇ, ସରି, ଜଙ୍ଗଲ ନେଇ ଯାଇପାରିବ ନାହିଁ। ତା ପିଠିରେ ଜଙ୍ଗଲକୁ ଧରି ସେ ଯାଇପାରିବ ନାହିଁ। The squirrel is small, it can crack a nut, but cannot carry forest on its back. Question number 12 ସରିଲା। Question number 13. Who does I in the last two lines, in the last two lines refer to? ତ ଲାଷ୍ଟ ଟୁ ଲାଇନରେ I କାହାକୁ ବୁଝଉଛି ଦେଖ। I in the last two lines, ଶେଷ ଦୁଇଟି ଧାଡ଼ିରେ ଯୋଉ I ଅଛି, I in the last two lines refers to the squirrel. Refers to the squirrel. Squirrel ବୁଝାଉଛି। ଲେଖିନ ସବୁ ଖାତାରେ। Question number 14. କ'ଣ କହିଛି? How are they different from each other? How are they different from each other? ପରସ୍ପର ପରସ୍ପର ଠାରୁ କେମିତି ପୃଥକ, ଅଲଗା? ଆନ୍ସର ଲେଖ। They are different in talents from each other. They are different in talents from each other. ସେମାନଙ୍କର ଟ୍ୟାଲେଣ୍ଟ ଅଲଗା ଥିଲା। They are also different in size. ଆଉ କ'ଣ ଥିଲା? They are also different in size. ଆକାରରେ ଅଲଗା ଥିଲେ। ଲେଖିନିଅ ଖାତାରେ। The mountain is very big but the squirrel is very small. The mountain is very big, but the squirrel is very small. Mountain ବହୁତ ବଡ଼ ଥିଲା, କିନ୍ତୁ ସ୍କୁଇରେଲ ବହୁତ ଛୋଟ ଥିଲା। ଖାତା ଲେଖିନିଅ। କ୍ୱେଶ୍ଚନ 15 କରିବା। Question 15. What do you mean by all is well? What do you mean by All is well. All is well ଅର୍ଥ କ'ଣ? All is well. Answer ଲେଖ। All is well means everything is right, means everything is right. ଯାହା କିଛି ସଂସାର ଦେଖୁଛ, ଦୁନିଆରେ ଦେଖୁଛ, ସବୁ ଠିକ ଅଛି। And wisely put, ସୃଷ୍ଟିକର୍ତ୍ତା ତାକୁ ଠିକ ସ୍ଥାନରେ ଠିକ ଭାବରେ ସବୁ ଜୀବଜନ୍ତୁ ସମସ୍ତଙ୍କୁ ଠିକ ସ୍ଥାନରେ ଠିକ ଜାଗା ଠିକ ଗୁଣ ଦେଇ ରଖିଛନ୍ତି। Wisely put. All is well means everything is right, but and wisely put, and wisely put. Question 16. 16 କ'ଣ? Wisely put means, wisely put ର ଅର୍ଥ ପଚାରିଛି। Wisely put means fill in the blanks ଦେଇଛି। ଏଠି ଆନ୍ସର ଲେଖିବା। Fill in the blanks ଅଛି। God has put ଲେଖ। God has put, question with answer. God has put all things intelligently in proper position, in proper position. All things means God has, or the creator has, creator ଲେଖିପାରିବ। God has put all things intelligently, ସବୁ ଜିନିଷ ଈଶ୍ୱର ଇଣ୍ଟେଲିଜେଣ୍ଟଲି ରଖିଛନ୍ତି। ଇନ୍ ପ୍ରପର ପୋଜିସନ, ଯୋଉଠି ଯୋଉଟା ରହିବା କଥା ସେଠି ସେଇଟାକୁ ସିଏ ରଖିଛନ୍ତି। ଫିଲ୍ ଦି ବ୍ଲାଙ୍କ ଦେଇଥିଲା, ଶୂନ୍ୟସ୍ଥାନ ପୂରଣ କର, ହେଇଗଲା। Question 17. What takes more in the what who talks more in the poem? Who talks more in the poem? ଏ ପଏମରେ କିଏ ଅଧିକ କଥା କହୁଛି? Do you think he is a little bit quarrelsome? Do you think, ତୁମେ ଭାବୁଛ କି he is a little bit quarrelsome? ତୁମେ ଭାବୁଛ ସେ ଟିକେ ମାନେ ଝଗଡ଼ା କରିବା ଭଳିଆ? ହଁ, ବୁଝିପାରିଲ? ଆନ୍ସର ଲେଖ, କଣ ହବ? Who talks more? The squirrel talks more in the poem.
The squirrel talks more in the poem. Do you think he is a little bit quarrelsome? ସେ ଟିକେ ଝଗଡ଼ା ପ୍ରକୃତିର କି? ଦେଖ, yes, we think he is a little bit quarrelsome. We think he is a little bit quarrelsome. Yes, we think, କାରଣ ସେ ଟିକେ ଝଗଡ଼ା ପ୍ରକୃତିର ଥିଲା। ଏଟା କାହିଁକି ସତ୍ୟ? ଯଦି ସେ ତାକୁ ବାଧି ନଥାନ୍ତା କଥାଟାକୁ, ଯଦି ସେ ଯୁକ୍ତି କରିନଥାନ୍ତା, ତାହେଲେ ନୀତି ବା ନୀତି ସମ୍ପୃକ୍ତ ସେ ଏତେ କଥା କହିନଥାନ୍ତା, କଥାକୁ ମାଇଣ୍ଡରେ ନେଇନଥାନ୍ତା, ଟୋଟାଲି ସେ କ'ଣ ସାଇଲେଣ୍ଟ ହୋଇଥାନ୍ତା। ହଁ, କହିଲା କହିଲା, କ'ଣ କଲା, ତା ମାଇଣ୍ଡକୁ ଏଟା କ୍ୟାଚ୍ କରିନଥାନ୍ତା। ଯେହେତୁ ସେ ବୁଝେଇ ଚାଲିଛି, ବୁଝେଇ ଚାଲିଛି, ମିନ୍ସ ତାମାନେ କ'ଣ? ସେ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚାହୁଁଛି, ଅର୍ଥାତ୍ ତା ମନରେ ଟିକେ ଝଗଡ଼ା କରିବାର ଭାବ ଥିଲା। କ୍ୱେଶ୍ଚନ୍ 17 ସରିଲା। କ୍ୱେଶ୍ଚନ୍ 18, ଟେକ୍ସ, ସେଟା ଟକ୍ସ ହବ, TALKS। TALKS, talks. The squirrel talks more in the poem. Yes, we think he is a little bit quarrelsome. Question 18. Do we find such people among us? Do we find such people among us? ଆମ ମଧ୍ୟରେ ଏଇଭଳିଆ ଲୋକ ଆମେ ପାଉ କି? ଆମ ମଧ୍ୟରେ ଏଇଭଳିଆ ଲୋକ ଅଛନ୍ତି କି? ନିଶ୍ଚିତ ଭାବରେ ୟେସ୍ ଲେଖିଦିଅ, ଆନ୍ସର ଲେଖିଦିଅ, yes, we find such people among us. ଆମ ମଧ୍ୟରେ ଏଇଭଳିଆ ଲୋକ ଅଛନ୍ତି। କ୍ୱେଶ୍ଚନ 8 ସରିଲା। କ୍ୱେଶ୍ଚନ 9 କରିବା, 19। କ୍ୱେଶ୍ଚନ 18 ସରିଲା, କ୍ୱେଶ୍ଚନ 19 କରିବା। Question 19. Who of the two do you like more? Who of the two do you like more? ଏଇ ଦୁଇ ଜଣ ଭିତରେ ତୁମେ କାହାକୁ ବେଶୀ ଲାଇକ୍ କରୁଛ? Why? କାହିଁକି?
କାହିଁକି ଲାଇକ୍ କରୁଛ? ଆନ୍ସର। ଦେଖ, I like, ଏଟା ତୁମ ପସନ୍ଦରେ ଲେଖିବ। I like squirrel more. ମୁଁ ସ୍କୁଇରେଲକୁ ଅଧିକ ପସନ୍ଦ କରୁଛି। Because it is small. କାହିଁକି ନା because it is small, ଏ ବହୁତ ଛୋଟ ନାଇଁ କି? Because it is small but has no feeling of disgrace, but has no feeling of disgrace. କିନ୍ତୁ ସେ ନିଜକୁ ଅପମାନିତ ମନେ କରିନାହିଁ। But has no feeling of disgrace. I like squirrel more because it is small but has no feeling of disgrace. Question 20. Question 20 କ'ଣ କହିଛି? Find the rhyming words in the poem. କହୁଛି find the rhyming words in the poem. Poem rhyming word ଖୋଜିକି ଲେଖ। ତୁମେମାନେ ଏଟା ଆରାମରେ କରିପାରିବ। Answer. The rhyming words are, ମାନେ ପଦ ପଡୁଥିବ ଆଉ ତାକୁ ଆମେ ରାଇମିଂ ୱାର୍ଡସ୍ କହୁଛୁ। Number I, squirrel quarrel, squirrel quarrel. ଲେଖିନିଅ squirrel quarrel. I, prig big, former later ଅଛି, ଫର୍ମର ଆଉ ଲେଟର। ଫର୍ମର ଲେଟର। ଆଉ କ'ଣ? ପ୍ରିଗ ବିଗ୍, ଏ ପଦ ପଡୁଛି। IV, weather together, weather together. ଆଉ କ'ଣ? V I V, ear spear, ear spear. ତାପରେ ଆସିଲା disgrace place, VI. Place. Rhyming word କ'ଣ ହେଲା? Squirrel quarrel, former later, prig big, weather together, ear spear, disgrace place. ଆଚ୍ଛା ପିଲାମାନେ, ଏଠି କ'ଣ ଶିଖିଲ ଏ ପଏମରୁ? ପ୍ରଥମ କଥା, ଯଦି କିଏ କିଛି ଆମକୁ ତୁମମାନଙ୍କୁ କହୁଛନ୍ତି ବା କହୁଛି, ତୁମେ ସେ କଥାକୁ ମାଇଣ୍ଡ କରିବ ପ୍ରଥମ କଥା। କାରଣ କହିବା ଲୋକ ବଡ଼ ନୁହଁ, ସହିବା ଲୋକ ବଡ଼। ଦ୍ୱିତୀୟ କଥା ହେଉଛି, ଲୋକ କେତେ କ'ଣ କହିବେ, ତ ନିଜକୁ ନିଜ କାମରେ ନିୟୋଜିତ କର। କେମିତି ଆଗକୁ ଆଗକୁ ତୁମେ ବଢ଼ିପାରିବ, ତୁମ କାମରେ କେତେ ସଫଳତା ପାଇଲଣି, କେତେ ସଫଳତା ଆଉ ପାଇପାରିବ, ସେ ଦିଗରେ ଚିନ୍ତା କର। କିଏ କ'ଣ କହିଲା ବଡ଼ କଥା ନୁହଁ। ସେ ଲିଟିଲ୍ ପ୍ରିଗ୍ କହିଦେଲା, ସେଇଟା ବଡ଼ କଥା ନୁହଁ ଯେ ତୁମେ how far you are right, how can you justified yourself a righteous person, you are going in right path, ତୁମେ ରାଇଟ୍ ପାଥରେ ଯାଉଛ, ସେଇଟାକୁ ତୁମେ ଇମ୍ପୋର୍ଟାନ୍ସ ଦିଅ, ତୁମ କର୍ତ୍ତବ୍ୟ କର। କିଏ କ'ଣ କହିଲା ମାଇଣ୍ଡ କର ନାହିଁ, କଥାକୁ ଧର ନାହିଁ।
କଥା ଧରିଲେ କିଛି ଲାଭ ନାହିଁ, ବରଂ ତୁମେ ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କର। କଥାକୁ ଧରିଲେ ତୁମେ ବ୍ୟାକ୍ କରିବ, ପଛକୁ ଫେରିବ। ତୁମେ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟଟାକୁ ଆଗକୁ ଆଗକୁ ଫୁଟିବାକୁ ଚେଷ୍ଟା କର। ଦ୍ୱିତୀୟ କଥା ହେଉଛି, ତୁମେ କ'ଣ ଜାଣିଲ କି ଦୁନିଆରେ କେହି ଛୋଟ ନୁହନ୍ତି କି ବଡ଼ ନୁହନ୍ତି। We all are equal. We have different size, shape, different talents. Still then God has made us with different talents. We can show our talents. ଆମେ ଆମ ଟ୍ୟାଲେଣ୍ଟ ଦେଖେଇ ପାରିବା, ଆମ ଟ୍ୟାଲେଣ୍ଟ ଆମେ ଆଗକୁ ବଢ଼ିପାରିବା କି ନାହିଁ? ତେଣୁ ଆମେ ଆମ ଟ୍ୟାଲେଣ୍ଟରେ ଆଗକୁ ବଢ଼ିବା, ତୁମେମାନେ ତୁମ ଟ୍ୟାଲେଣ୍ଟରେ ଆଗକୁ ବଢ଼ିବ। ତେଣୁ କେହି ନିଜକୁ ଛୋଟ ମନେ କରନି କି ଯଦି କେହି ଉପରୁ ଉଠିଗଲା, ସେ ନିଜକୁ ବଡ଼ ମନେ କରିବା ଉଚିତ ନୁହଁ। ସେ ନିଜକୁ ସବୁବେଳେ କଣ୍ଟ୍ରୋଲ ରଖିବ, ସଂଯତ ରଖିବ, ନିଜର ମନର ଭାବକୁ ସଂଯତ ରଖିବ ଏବଂ କ'ଣ କରିବ? ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ଛୋଟ ବୋଲି ନିଜକୁ ନ୍ୟୁନ ମନେ କରିବନି। ଛୋଟ ପାଖରେ ବି ଗୁଣ ଅଛି, ବଡ଼ ପାଖରେ ବି ଗୁଣ ଅଛି। ଈଶ୍ୱର ସମସ୍ତଙ୍କୁ ଟ୍ୟାଲେଣ୍ଟ ଦେଇଛନ୍ତି, ଗୁଣ ଦେଇଛନ୍ତି। ଟ୍ୟାଲେଣ୍ଟକୁ ତୁମେ କେମିତି ଫୁଟେଇବ, କେମିତି ଆଗକୁ ଆଗକୁ ନେବ, କେମିତି ସେ ଟ୍ୟାଲେଣ୍ଟ ଦ୍ୱାରା ତୁମେ ନିଜକୁ ସିଦ୍ଧ କରିପାରିବ, ସେଇଟା ଏଇ ପଏମରୁ ତୁମମାନେ ଶିଖିଲ। ଆଜି ଆମର ଦେଖ ପଏମଟି ସରିଲା, The Mountain and the Squirrel. Next ମୁଁ ତୁମମାନଙ୍କୁ ପୋଷ୍ଟ ରିଡ଼ିଂ କରିବି। ମୋ ପଢ଼ା ତୁମକୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।